ଆକ୍ରୋଶମୂଳକ ଭାବରେ ଯେଉଁଭଳି ଭାବରେ ବିଜେପି କର୍ମୀ, ନେତା, ଯୁବ ମୋର୍ଚ୍ଚାର ସଦସ୍ୟମାନଙ୍କୁ ଉଠାଇ ନେଇଥିଲା, ଏହାକୁ ଅଭିଯୋଗ କରି ଆଜି ପୁଣି ଥରେ ବିଭିନ୍ନ ଜିଲ୍ଲାରେ ଆମେ ଦେଖିଥିଲୁ ଗଣବିକ୍ଷୋଭ କରାଯାଉଛି। ତେବେ ବାଲେଶ୍ୱରରେ ମଧ୍ୟ ସମାନ ଭାବରେ ଆମେ ଦେଖୁଛୁ ଗଣବିକ୍ଷୋଭ କରାଯାଇଛି ଏବଂ ବିଜେପିର ଯିଏ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି ଗିରଫ କରାଯାଇଛି, ତାଙ୍କୁ ଛାଡ଼ିବା ପାଇଁ ମଧ୍ୟ ଦାବି କରାଯାଇଛି। ମୋ ସହିତ ଆପଣ ଦେଖୁଥିବେ ଫାଣ୍ଡି ଛକରେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ। ଜୀବନ ବାବୁ, ଆପଣ ଗତକାଲି ଯେଉଁ ଇନସିଡେଣ୍ଟ ହେଲା ତାକୁ ଆପଣ କହୁଛନ୍ତି ପୋଲିସ ଯେ କମିଶନର ଅଛନ୍ତି ସେ କହିଲେ ଯେ ଇଏ ଅତ୍ୟନ୍ତ ବର୍ବରତା ଭାରତୀୟ ଜନତା ପାର୍ଟିର କର୍ମୀମାନେ ପୋଲିସ ଉପରେ କଲେ। ଆପଣ କିନ୍ତୁ ଓଲଟା ଆଜି ବ୍ୟାନରରେ ଲେଖିଛନ୍ତି ଯେ ପୋଲିସ ଆପଣମାନଙ୍କ ଉପରେ ଅତ୍ୟାଚାର କଲା। କିଏ କାହା ଉପରେ ଅତ୍ୟାଚାର କଲା?
ଆଇନ ଶୃଙ୍ଖଳା ପରିସ୍ଥିତି ଯୁବ ମୋର୍ଚ୍ଚା ଯେଉଁ ବିକ୍ଷୋଭ କରିଥିଲା ବିଧାନସଭା ଘେରାଉ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ କରିଥିଲା ଏବଂ ଆପଣ ଦେଖିଥିବେ କାଲି ଯେଉଁ ଭିଡ଼ିଓ ବି ଦେଖିବେ ଆପଣ ସିଭିଲ ଡ୍ରେସ୍ରେ କଳା ଧଳା ଡ୍ରେସ୍ରେ ମଧ୍ୟ ଜଣେ କିଏ ଆସିକି ଆମର କର୍ମୀକୁ ଗୁଇଠା ମାରୁଛି। ତେଣୁ ଇଏ ଗୋଟେ ପ୍ଲାନ୍ ଥିଲା ବିଜୁ ଜନତା ଦଳର ଯେ ଯୁବ ମୋର୍ଚ୍ଚାକୁ ବଦନାମ କରିବା ପାଇଁ, ଭାରତୀୟ ଜନତା ଦଳ ବଦନାମ କରିବା ପାଇଁ ତେଣୁ କରାଗଲା। ଏବଂ ପୁଲିସ ବର୍ବରୋଚିତ ଆକ୍ରମଣ କରିଛି, ଯୁବ ମୋର୍ଚ୍ଚା କର୍ମୀ ଆହତ ହୋଇଛନ୍ତି, ମହିଳା ଆହତ ହୋଇଛନ୍ତି ଏବଂ ତାପରେ ଅନ୍ୟାୟ ଭାବରେ ଗିରଫଦାରୀ ହୋଇଛନ୍ତି। ଆମର ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଗିରଫ ହୋଇଛନ୍ତି, ପ୍ରାୟ 20 ଜଣ କର୍ମକର୍ତ୍ତା ଗିରଫ ହୋଇଛନ୍ତି। ଆମର ଦାବି ଯେ ଯେଉଁ ପୋଲିସ କର୍ମଚାରୀମାନେ ବେଆଇନ କାମ କରିକି ଲାଠିଚାର୍ଜ କରିଛନ୍ତି କିମ୍ବା ଅତ୍ୟାଚାର କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତୁରନ୍ତ ଯେଉଁମାନଙ୍କୁ ଗିରଫ କରାଯାଇଛି ତାକୁ ନିଃସର୍ତ୍ତ।
କିନ୍ତୁ ପୋଲିସ କହୁଛି ଯେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଓଲଟା ପୋଲିସକୁ ଆକ୍ରମଣ କରିଛନ୍ତି, ସେମାନେ ଆହତ ହେଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କୌଣସି କର୍ମୀ କରିନାହାନ୍ତି, ଆମେ ଜାଣିଛୁ, ଆପଣ ବି ଦେଖିପାରିବେ ଯେଉଁ କ୍ୱାର୍ଟର ଗୁଡ଼ିକ ଅଛି ସାଇଡ଼୍ରେ ତା ଭିତରୁ ପ୍ରଥମ ପଥର ଆସିଛି ଏବଂ ସେମାନେ କେଉଁମାନେ ମାରିଛନ୍ତି ସେଥିରେ ମୋର କିଛି କହିବାର ନାହିଁ, ଆପଣ ଜାଣିଛନ୍ତି ସେସବୁ କ୍ୱାର୍ଟର ଗୁଡ଼ିକ କାହାର। ତେଣୁ ସେମାନେ ପ୍ରଥମ ମାରିଛନ୍ତି। ପୋଲିସ ଜାଣିଛନ୍ତି ଏଇଟା ଗୋଟେ ଯୋଜନା କରିଛନ୍ତି, ସରକାର ବିଜୁ ଜନତା ଯୋଜନା କରିଛି ଯେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉପରେ, ଯୁବ କର୍ମକର୍ତ୍ତା ଉପରେ ଆକ୍ରମଣ କରିବାର ଥିଲା, ଏ ଯୋଜନାବଦ୍ଧ ଭାବରେ।
ପାଇଁ ଚାହିଁବି ଟିକେ, ଆପଣ ଯେଉଁ କଥା କହିଲେ ଯେ ଜୀବନ ବାବୁ, ଯେ କାଲିର ଘଟଣାକୁ ନେଇକି ଗୋଟେ ଭିନ୍ନ ମୋଡ଼ ଦେଉଛି ପୋଲିସ, ପ୍ରକୃତରେ ପୋଲିସ ଭିନ୍ନ ମୋଡ଼ ଦେଉଛି ନା ଭାରତୀୟ ଜନତା ପାର୍ଟି ଆତ୍ମସୁରକ୍ଷା ପାଇଁ ଏଭଳି ରଣକୌଶଳ ଆପଣେଇଛନ୍ତି ଆଜି?
ଦେଖନ୍ତୁ, ଆମେ କାଲି ହଜାର ହଜାର ସଂଖ୍ୟାରେ ଯାଇଥିଲୁ, ସମସ୍ତେ ବି ସେଠି ଥିଲେ। ଆମର ଯେଉଁ ସାମ୍ବିଧାନିକ ପ୍ରୋସେସ୍ ଅଛି, ଆମେ ଏ ବିଷୟରେ ପୁରା ଯାଇକି ପାର୍ଟି ଅଫିସ୍ ପାଖରୁ ହଜାର ହଜାର ଇଏରେ ଯାଇକି ପହଞ୍ଚିଥିଲୁ। ପୁଲିସ ଯଦି କହୁଛି ଯେ ଆମର ଭାରତୀୟ ଜନତା ପାର୍ଟିର ଆମେ ଯାଇକି ସେଠି କାହାକୁ ଢେଲା ମାରୁଛୁ, ଇଏ କରୁଛୁ, ସେଇ ସମୟରେ ଗିରଫ କଲେନି, ସେ ସମୟରେ ଗିରଫ କଲେନି।
କ୍ୱାର୍ଟରକୁ ଠେଲା ମାରିଛନ୍ତି କର୍ମୀମାନେ,
ରାତି 12ଟା ବେଳେ କେରକ ଆପଣ 22 ଜଣଙ୍କୁ ନେଇକି ଗିରଫ କରିକି କୋର୍ଟ ଚାଲାଣ କରିଦେବେ, ସେଟା ତ ଅନେକ। ଯେଉଁମାନେ କରିଛନ୍ତି, ଯଦି ଆପଣଙ୍କ ପାଖରେ ତା ଭିତରେ ପ୍ରମାଣ ଅଛି, ପ୍ରମାଣ କରନ୍ତୁ, ଭିଡ଼ିଓ ତର୍ଜମା କରନ୍ତୁ। ଭିଡ଼ିଓ ତର୍ଜମାରେ ଯଦି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଆମର କୌଣସି ଭାଇମାନେ ବି ସେ ବିଷୟରେ କରିଦେବେ, ତାଙ୍କୁ ଗିରଫ କରିବେ, ଆମେ ମନା କରୁନୁ।
ଉଦ୍ଦେଶ୍ୟମୂଳକ ଭାବରେ ଆପଣ।
ନିଶ୍ଚିତ ଉଦ୍ଦେଶ୍ୟମୂଳକ, ସେମାନଙ୍କର କହିବାଟା ପୁରା ଉଦ୍ଦେଶ୍ୟମୂଳକ। ଯେଉଁମାନେ ସାଦା କପଡ଼ାରେ ବିଜେଡ଼ିର ଗୁଣ୍ଡାମାନେ ଆମର ଭାଇମାନଙ୍କୁ ମାରିଛନ୍ତି, ତାଙ୍କ ବିଷୟରେ ତ କିଛି ଇଏ କରନ୍ତୁ, ତାଙ୍କୁ ତ ଗିରଫ କରନ୍ତୁ। ଥରେ ବି ସେମିତି କରିଲେନି କିଛି ବି। ଆମର
କିନ୍ତୁ ଗୋଟେ କଥା ହେଉଛି ଯେ ପୋଲିସ ଯେଉଁ ଅଭିଯୋଗ କରୁଛନ୍ତି, କମିଶନର ଯାହା କହୁଥିଲେ, ସେ ବାସ୍ତବିକ ଭାବରେ ପୋଲିସ ଉପରେ ବିଜେପି କର୍ମୀମାନଙ୍କର ଇଏ ଆତଙ୍କରାଜ ନା ପୋଲିସର ଆତଙ୍କରାଜ ଥିଲା ବିଜେପି କର୍ମୀଙ୍କ ଉପରେ?
ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ବିଜୁ ଜନତା ଦଳର ପୋଲିସ ବାଲା କ'ଣ କରୁଛନ୍ତି। ଯାହାର ଯେଉଁ ସରକାରଙ୍କର ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଥିଲାବେଳେ ତାଙ୍କର ପୁଲିସ ଗୁଳି ମାରିଦେଉଛି ତାଙ୍କରି ନେତାଙ୍କୁ, ତାଠୁ ଆମେ ଆଉ କହିପାରିବୁନି ଯେ ପୁଲିସ କାହାର।
ମୁଁ ଅଟକାଇବା ପାଇଁ ଚାହିଁବି, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ଆଜି ଆପଣମାନେ ଆମେ ଦେଖୁଛୁ ପୁରା ରଣହୁଙ୍କାର ଦେଲେ, ଗଣବିକ୍ଷୋଭ କଲେ, ମାନେ କ୍ୟାପିଟାଲରୁ ପୁଣି ଆସିକି ଜିଲ୍ଲାରେ ପହଞ୍ଚିଲାଣି। ଇଏ ପ୍ରକୃତରେ ଆତ୍ମସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟିର ଇଏ ରଣକୌଶଳ ନା ପ୍ରକୃତରେ ପୋଲିସ ଉପରେ ଅତ୍ୟାଚାରରୁ ବଞ୍ଚିବା ପାଇଁ ଆପଣ ଏଇଗୋଟା ଆପଣାଇଛନ୍ତି ଏଇ ବାଟକୁ?
ଏସବୁ ମିଥ୍ୟା କଥା। ଜଣେ ଓଡ଼ିଶା ପ୍ରଦେଶର ବା ଓଡ଼ିଶାରେ ଅପାରଗ ସରକାର, ସ୍ଥାଣୁ ସରକାର, ନିରଙ୍କୁଶ ସରକାର ଶାସନ ବର୍ତ୍ତମାନ ଚାଲିଛି। ଆଜି ସମସ୍ତେ ଗଣମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଦେଖୁଛନ୍ତି ଯେ ଏଠି ପ୍ରଶାସନିକ କ୍ଷେତ୍ରରେ ମାନେ ଶାସନ ଚାଲିଛି। ଯିଏ ପୋଲିସ ଭାଇ ରକ୍ଷକ ମାନେ ଭକ୍ଷକ ସାଜିଛନ୍ତି। ଆପଣମାନେ କାଲି ବି ଦେଖିଛନ୍ତି କେମିତି ମର୍ମାହତ ଭାବରେ ଯେ ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଡାକରାରେ ଭୟଭୀତ ହେଇ ଯେଉଁ ପ୍ରକାର ସେମାନେ କଳ୍ପନା କରିକି ଗୋଟେ ରଚନା ଘଟଣା ଘଟେଇଛନ୍ତି, ଯେ ଜାଣିଗଲେ ଯେ ଭୟଭୀତ ହେଇଗଲେ, ଯୁବ ମୋର୍ଚ୍ଚା ରଣହୁଙ୍କାର ଦେଲା। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି, ଯେ ତାଙ୍କର କ୍ୟାବିନେଟ ମନ୍ତ୍ରୀ ନବ ଦାସକୁ ଯେଉଁ ପ୍ରକାର ପୋଲିସ ମାନେ ସଭାସ୍ଥଳୀର ମାନେ ଗୁଳି କରି ମାରି ଦେଇଛନ୍ତି, ଯାହାକି ଗୋଟେ ଐତିହାସିକ ଘଟଣା ଘଟିଲା ଓଡ଼ିଶାରେ। ଯେ।
ପାଇଁ ଚାହିଁବି ଶେଷ ପ୍ରତିକ୍ରିୟା ଖାଲି ଆପଣ ଅତି ସଂକ୍ଷେପରେ ଚାହିଁବେ। ଗତକାଲି ଆପଣ ଯାଇଥିଲେ ସେଇଠିକି, ଇଏ କାଲିର ଯେଉଁ ଘଟଣାକୁ ନେଇକି ଆପଣ ଦେଖୁଥିବେ ପୋଲିସ କମିଶନର କହିଛନ୍ତି ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଆପଣ ଆଜି ଗଣବିକ୍ଷୋଭ କରୁଛନ୍ତି।
ପୋଲିସ ଯୋଉଟା କହୁଛି ପୁରା ମିଛ କଥା କହୁଛି। ଆମେମାନେ ଶାନ୍ତି ଶୃଙ୍ଖଳା ଭାବରେ ସେଠି ବିକ୍ଷୋଭ କରୁଥିଲୁ। ଯେତେବେଳେ ପୋଲିସ ଆରେଷ୍ଟ କଲା, ପୋଲିସ ଆରେଷ୍ଟ କଲା ପରେ କିଛି ବିକ୍ଷୋଭକାରୀଙ୍କୁ, ମୁଁ ନିଜେ ପ୍ରେଜେଣ୍ଟ ଅଛି, ତା ଭିଡ଼ିଓ ବି ମୋ ପାଖରେ ଅଛି, ଯେ ପୋଲିସ ନିଜେ ଗାଡ଼ି ଭିତରେ
ଆପଣଙ୍କ ଉପରେ ଆପଣଙ୍କୁ କାହିଁ ଧଇଲେ, ଆପଣମାନଙ୍କୁ କାହିଁକି ଆରେଷ୍ଟ କଲେ?
ନା, ମୁଁ କହୁଛି ଯେ ବିକ୍ଷୋଭକାରୀକୁ ଜବରଦସ୍ତି ତାଙ୍କ ଉପର ମହଲ ଖବର ହେଲେ ସମସ୍ତଙ୍କୁ ଟାଣିକି ନେଇଯାଆନ୍ତୁ, ଲ ଆଣ୍ଡ ଅର୍ଡର ପରିସ୍ଥିତି ଆଗକୁ ଖରାପ ହେବ। ସେମାନେ ଟାଣିକି ନେଲେ। ଆଚ୍ଛା, ଆରେଷ୍ଟ କଲା ପରେ କୌଣସି ପୋଲିସର ଜମିଦାରୀ ଅଛି କି ସେ ଗାଡ଼ି ଭିତରେ ପଶିକି ପିଟିବ କାର୍ଯ୍ୟକର୍ତ୍ତାଙ୍କୁ? ତାପରେ କାର୍ଯ୍ୟକର୍ତ୍ତା ଇରିଟେଟ୍ ହେଇଛନ୍ତି। ମୁଁ ନିଜେ ପ୍ରେଜେଣ୍ଟ, ସେ ଭିଡ଼ିଓ ବି ମୋ ପାଖରେ ଅଛି।
ଯେ ଆପଣ ଯୁବ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଅଛନ୍ତି ଏବଂ କାଲିର ଯେଉଁ ଘଟଣା ଆପଣ ବି ସେଥିରେ କହୁଛନ୍ତି ଯେ ମୋ ଉପରେ ମଧ୍ୟ ଆକ୍ରମଣ ହେଇଛି, ଯେ ଆପଣମାନଙ୍କ ଉପରେ ଆକ୍ରମଣ କିଏ କଲା ପ୍ରକୃତରେ?
ଦେଖନ୍ତୁ, ଯୁବ ମୋର୍ଚ୍ଚାର ଭାଇମାନେ ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ଯେତେବେଳେ ବିଧାନସଭା ଆଡ଼କୁ ଆମେ ଘେରାଉ କରିବାକୁ ଯାଉଛେ,
କମିଶନର କହିଲେ ଏହା ଏକ ପ୍ରାୟୋଜିତ ଭାବରେ ଆସିଛନ୍ତି, ପ୍ଲାନିଂ କରିଛନ୍ତି, ପ୍ରି ପ୍ଲାନ୍ କରିକି ଆସିଛନ୍ତି।
କମିଶନର ପୁରା କଥା କହିନାହାନ୍ତି। ପ୍ରାୟୋଜିତ କାର୍ଯ୍ୟକ୍ରମ ପୁଲିସ ବେଶରେ ଗୋଟେ ସାଦା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଗେ ଫୋପାଡ଼ିଲେ। ସେମାନେ କିଏ ଥିଲେ? କମିଶନର ତାଙ୍କୁ ଆଇଡେଣ୍ଟିଫାଇ କଲେଣି କି? କମିଶନର କ'ଣ ଜାଣିନାହାନ୍ତି ଇଏ କାର୍ଯ୍ୟକ୍ରମ କେମିତି ହେଲା? ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରୁ ଯେତେବେଳେ ଆସିଲା ହୁଡ଼ା, କମିଶନର କ'ଣ ଆଖିରେ ବିଣ୍ଡା ମାରିଥିଲେ କି?
ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ପ୍ରକୃତରେ? ଏମିତି ଆପଣ ଜିଲ୍ଲାରେ ଗଣବିକ୍ଷୋଭ କରି ପୋଲିସର ସ୍ୱରକୁ ଚାପିବା ପାଇଁ ଇଏ ଏକ ଆପଣଙ୍କର ଉଦ୍ୟମ ନା ପ୍ରକୃତରେ ଆତ୍ମସୁରକ୍ଷା ପାଇଁ ଇଏ ଆପଣଙ୍କର ଉଦ୍ୟମ?
ଦେଖନ୍ତୁ, ଇଏ କଥାକୁ ଆମେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଇମର୍ଜେନ୍ସି ପିରିୟଡ଼ ଯେଉଁ ଭଳିଆ ଭାବରେ ବିରୋଧୀଙ୍କର କଥାକୁ ଚପେଇ ଦେବା ପାଇଁ ଗଣତନ୍ତ୍ରରେ ସେ ଇମର୍ଜେନ୍ସି ଲଗେଇଥିଲେ, ଇଏ ନବୀନ ବାବୁ ପୁଲିସକୁ ଲଗେଇକି ଆମ ସ୍ୱରକୁ ଚପେଇ ଦେବାକୁ ବସିଛନ୍ତି। କିନ୍ତୁ ମୁଁ ଏଠି ଚେତାବନୀ ଦେଉଛି, ଯଦି 24 ଘଣ୍ଟା ଭିତରେ ରାଜ୍ୟ ସଭାପତି ଆଉ ତାଙ୍କର ଟିମ୍ର ମେମ୍ବରମାନଙ୍କୁ ଯଦି ନ ଖଡ଼ାଯାଏ, ତାହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ଭୟାବହ ଆନ୍ଦୋଳନ କରିବ। ଏ ଗଣତନ୍ତ୍ର ପାଇଁ ଗୋଟେ ଶୁଭଚିନ୍ତକ ନୁହଁ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ଗଣବିକ୍ଷୋଭ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଆଜିର ପୁଣି ଗଣବିକ୍ଷୋଭ। ଗତକାଲିର ଘଟଣାକୁ ତୀବ୍ର ଭାବରେ ନିନ୍ଦା କରାଯାଇଛି ଏବଂ ରାଜ୍ୟ ଉପସଭାପତି ଏବଂ ତା ସହିତ ଯେଉଁ କର୍ମକର୍ତ୍ତାମାନଙ୍କୁ ପୋଲିସ ଗିରଫ କରିଛି ତାଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଦାବି କରାଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ।